ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଓଡ଼ିଶାର ଆସିଥିବା ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ଚାକିରି ବିଷୟରେ। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି IMMT, ଯାହା କୁହାହେଉଛି Institute of Mineral and Material Technology, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ ଜାଗାଟି। ଏଥିରେ ଗୁଡ଼ାଏ ପେଜ୍ ଅଛି ପିଲାମାନେ। ମୁଁ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହୁଛି, ବାକି ଜିନିଷ ଆପଣଙ୍କୁ ଡାଉଟ୍ ହେଲେ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଦିଆହେଇଛି 12/12/2024, ଏଇ ଡେଟ୍ରୁ ଆରମ୍ଭ ହେଉଛି। Last date for receipt online application 10/1/2025, 10/1/2025 5ଟା ଭିତରେ ରଖାହେଇଛି। ଇଏ ତ ଥିଲା ଅନଲାଇନ୍ ଆପ୍ଲିକେସନ୍ ଭରିବାର ଡେଟ୍ ଗୁଡ଼ାକ। ତାପରେ ପଦବୀ ଦେଖିଦେବା ପିଲାମାନେ। ପୋଷ୍ଟ କୋଡ଼୍ ଦିଆହେଇଛି JS01। ପଦବୀ ନାଁ ଦେଖନ୍ତୁ ପିଲାମାନେ, ଜୁନିୟର ଷ୍ଟେନୋଗ୍ରାଫର। ପଦବୀ ରହିଛି ଜୁନିୟର ଷ୍ଟେନୋଗ୍ରାଫର, ଦୁଇଟା ପୋଷ୍ଟ ରହିଛି UR ପିଲାମାନଙ୍କ ପାଇଁ। ଏଜ୍ ରଖାହେଇଛି 18ରୁ 27 ବର୍ଷ ପର୍ଯ୍ୟନ୍ତ ଏଜ୍ ହେଇଥିଲା ଆପଣମାନେ ଆବେଦନ କରିପାରିବେ। ପେ ଲେବୁଲ୍ ସାଲାରୀ ରହିଛି 25,500 ଟୁ 81,100 ପର୍ଯ୍ୟନ୍ତ। ଇନହ୍ୟାଣ୍ଡ ଆପଣଙ୍କୁ 46,868 ଟଙ୍କା ପାଇପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ +2 ମଗାହେଇଛି ଅର୍ it's equivalent. ଆପଣ +2 କରିଥିବେ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ ଆଣ୍ଡ ପ୍ରଫିସିଏନ୍ସି ଇନ୍ ଷ୍ଟେନୋଗ୍ରାଫି, ଆପଣଙ୍କୁ ଷ୍ଟେନୋଗ୍ରାଫି ଆସୁଥିବା ଦରକାର। ଆଣ୍ଡ ଆପଣଙ୍କର ୱାର୍କିଂ ନଲେଜ ଇନ୍ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟର ନଲେଜ ଉପରେ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। MS Word, Excel, PowerPoint ଏଗୁଡ଼ାକ ଆପଣଙ୍କର ନିହାତି ଜାଣିଥିବା ଦରକାର। ତାପରେ ଦେଖନ୍ତୁ ପିଲାମାନେ, ତାପରେ ବେନିଫିଟ୍ ଅଣ୍ଡର କାଉନସିଲ୍ ସର୍ଭିସ୍, ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ରହିଛି ଏଥିରେ। The post carry usually allowance that dearness allowance, ଯେଉଁଟା DA କୁହାହେଉଛି, ଡିଆରନେସ୍ ଆଲାଉନ୍ସ ଅଛି। ହାଉସ୍ ରେଣ୍ଟ ଆଲାଉନ୍ସ, HR ଯେଉଁଟା କୁହାହେଉଛି, TA ରଖାହେଇଛି। ବହୁତ ବଢ଼ିଆ ସ୍କୋପ୍ ରହିଛି ପିଲାମାନେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରହିବା କଥା, ସେଇଟା ବି ମଧ୍ୟ ପାଇପାରିବେ ଆପଣ। ତାପରେ ଦେଖନ୍ତୁ ପିଲାମାନେ, ଜାଣିବା how to apply, ଆପଣମାନେ ଆକୁ କିପରି ଆବେଦନ କରିପାରିବେ। ଏଟା ଅନଲାଇନ୍ ଲେଖା ହେଇଛି ପିଲାମାନେ। Eligible candidate are required apply online through website ଯେଉଁ ଦିଆହେଇଛି www.immt.res.in, ଏଥିରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। କିମ୍ବା ଆଉ ଗୋଟେ ୱେବସାଇଟ୍ ଦେଇଛି http/recruitment.immt.res.in permanent, ଏଥିରେ ଆପଣ କ୍ଲିକ୍ କରିକି ଯିବା ପାଇଁ ପଡ଼ିବ ସେ ସାଇଟ୍କୁ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି ଯେଉଁଟାକି ଆସିଥିଲା IIMT Bhubaneswar ତରଫରୁ। ଏବେ ପିଲାମାନେ, ଆପଣଙ୍କ କାମ ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ ପ୍ରଶ୍ନ ପଚାରନ୍ତୁ, ନିଶ୍ଚୟ ଆପଣ ତାର ରିପ୍ଲାଏ ପାଇପାରିବେ। ତାପରେ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ଦେଖିବା। ଏଇଟା ପିଲାମାନେ ରହିଛି ଯେଉଁ ଓଡ଼ିଶାର ରହିଛି ନିଯୁକ୍ତି ତକ, ସେଲ୍ସ ମ୍ୟାନେଜର ରହିଛି ଏଥିରେ। ଏଥିରେ ଆପଣଙ୍କର should be graduate. ଆପଣମାନେ ଯଦି ସେଲ୍ସ ମ୍ୟାନେଜର ହେବା ପାଇଁ ଚାହୁଁଛନ୍ତି, graduate with experience 8 to 10 years, then ଆପଣମାନେ ସେଲ୍ସ ମ୍ୟାନେଜର ପାଇଁ ଆବେଦନ କରିପାରିବେ। ଫିଲ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ ଫିଲ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ହେବା ପାଇଁ ଚାହୁଁଛନ୍ତି, should be graduate, ଆପଣ ଗ୍ରାଜୁଏସନ୍ କରିଥିବେ with 2-3 years experience in two word, four word, six word part similar industry posting। ଆପଣଙ୍କର ଇଣ୍ଡଷ୍ଟ୍ରିଆଲରେ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ଫିଲ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଆକାଉଣ୍ଟାଣ୍ଟ। ଯେଉଁମାନେ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, should be a graduate, ଆପଣ ଗ୍ରାଜୁଏସନ୍ କରିଥିବା ଦରକାର with 4-5 year experience managing GST, branch accounting, MS Excel, TDS, TCS, ଏଇସବୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତ ଏଇ ଯେଉଁ ପଦବୀ ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣ ଇମେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଲେଖା ହେଇଛି, "Interested candidate can share their CV." ଏଇ ଯେଉଁ ଦେଇନି କି, ଏଇ ଇମେଲ୍ ଆଇଡିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଇଟା ପିଲାମାନେ ଏବେ ହିଁ ଆସିଛି ରିସେଣ୍ଟ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏସବୁ ଚାକିରି କରିବା ପାଇଁ, ଦୟାକରିକି ଜଲ୍ଦି ଇମେଲ୍ କରନ୍ତୁ, ନହେଲେ ଡେଟ୍ ପଳେଇଯିବ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ଜାଣିବା। ଏଇଟା ବି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ନିଯୁକ୍ତି ଆସିଛି ପିଲାମାନେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ। ଏଥିରେ ଦେଖନ୍ତୁ, BEC Private Limited, SBI LLP, a group of companies, ଗୋଟେ କମ୍ପାନୀର ଆସିଛି। ଇନଭାଇଟ୍ ସିଭିଲ୍ ଇଞ୍ଜିନିୟର ରଖାହେଇଛି, ଯେଉଁମାନେ ବିଟେକ୍ କିମ୍ବା ଡିପ୍ଲୋମା କରିଥିବେ ରଖାହେଇଛି ଆପଣଙ୍କର ସିଭିଲ୍ ଇଞ୍ଜିନିୟର। ଚାରିଟା ରଖାହେଇଛି, ୱିଥ୍ ଏକ୍ସପିରିଏନ୍ସ ଥିବା ଦରକାର। ସାଲାରୀ ରଖାହେଇଛି 15,000ରୁ 20,000 plus FFA plus FA। Room service, house keeping, male female ରଖାହେଇଛି ଆଠଟା। ସାଲାରୀ ରଖାହେଇଛି 8,000ରୁ 10,000 ଭିତରେ। ତାଙ୍କର ବି FFF and FA ମିଳିବ ତାଙ୍କୁ।
Interested candidate may send their CV. ଯେଉଁ ପିଲାମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି କିମ୍ବା ହାଉସ୍ କିପିଂ ହେଉ, ଦେନ୍ ଆପଣମାନେ ନିଜର ବାୟୋଡାଟାକୁ ଇମେଲ୍ କରନ୍ତୁ। ଏଇ ଯେଉଁ ଦିଆହେଇଛି ଇମେଲ୍ ID, ଏଥିରେ ଇମେଲ୍ କରନ୍ତୁ। ଦରକାର ପଡ଼ିଲେ, ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ଜାଣିବାରେ, ଆପଣମାନେ କଣ୍ଟାକ୍ଟ କରିପାରିବେ। କିନ୍ତୁ ପିଲାମାନେ କେଉଁଥିରେ ପଡ଼ିବେନି? ଲୋଭନୀୟ ଅଫରରେ ପଡ଼ିବେନି ପିଲାମାନେ, କେବେ ବି ଲୋଭନୀୟ ଅଫରରେ ପଡ଼ିବେନି। ଚାକିରି ନ ହଉ ବରଂ, କିନ୍ତୁ କାହାକୁ ଟଙ୍କାଟେ ଦେବେନି, ମନେ ରଖିଥିବେ। ନହେଲେ ଭାବୁଥିବେ ଆମେ କଣ୍ଟାକ୍ଟ କଲେ, କାହାକୁ ଫୋନ୍ କଲୁ, ଫୋନ୍ କରିକି ପଇସା ପତ୍ର ଦେଇଦେବୁ, ଚାକିରି ପାଇଯିବୁ। ସେମିତି ଟୋଟାଲ୍ କାହାକୁ ଟ୍ରଷ୍ଟ କରନ୍ତୁ ପିଲାମାନେ, ମୁଁ ବାରମ୍ବାର କହୁଛି। ଆଉ ପିଲାମାନେ କମେଣ୍ଟ କରିଥିଲେ, ଯେତେବେଳେ ପିଲାମାନେ କମେଣ୍ଟ କରିଥିଲେ, କମେଣ୍ଟ ମୁଁ ଦେଖୁଥିଲି ଯେ ପଚାରିଥିଲେ, ସାର୍, ଏ ଜବ୍ଟି ଫେକ୍ ଅର୍ ରିଏଲ୍? ଦେଖନ୍ତୁ ପିଲାମାନେ, ସବୁ ଜବ୍ ରିଏଲ୍ ଅଛି। ତ ମୁଁ ବାରମ୍ବାର କହୁଛି, ରିଏଲ୍ ଥାଇକି ବି ଆମେ ତ ଯେହେତୁ ପ୍ରାଇଭେଟ୍ କମ୍ପାନୀ ରହୁଛି, ତ ଆପଣମାନଙ୍କୁ କିଏ ବି ଆପଣଙ୍କୁ ପଇସା ମାଗିପାରେ। ଆପଣ ପଇସା ମାଗିବାରେ ଯିବେନି, ଆପଣ ଜାଣିବେ ସେଠୁ ଫେକ୍, ନିଜେ ଟ୍ରାଏଲ୍ କରିପାରିବେ। ମୁଁ କ'ଣ କହିବି? ମୁଁ ଯଦି କିଛି ମିଛ କହୁଥିବି, ସେଟା ବି ଠିକ୍ କଥା। ଆପଣମାନେ ନିଜେ ସବୁ ଜିନିଷ ଟେଷ୍ଟ କରିପାରିବେ। ଆପଣ ଅଫିସିଆଲ ଯାଆନ୍ତୁ, ମୁଁ ଯେଉଁ ନିଯୁକ୍ତି କହୁଛି, ଯେଉଁଠି ବାହାରୁଛି, ଯାହା ଅପଡ଼େଟ୍ ବାହାରୁଛି, ମୁଁ ଯାହା ଇନଫର୍ମେସନ୍ ଦେଉଛି, ସେଇ ହିସାବରେ ଯାଆନ୍ତୁ। ସେ ଜାଗାକୁ ଯାଇକି ଦେଖା କରନ୍ତୁ। ଦେଖା କରିବା କ'ଣ ପଇସା ଲାଗୁଛି କି? କିଛି ପଇସା ପଡ଼ିବନି। ଆପଣ ଯଦି ପଇସା ଆପଣ ମାଗିବେ, କହିବେ ପଇସା ଦିଅନ୍ତୁ, କାହିଁକି ଦେବେ ଆପଣ? ଗୋଟେ କମ୍ପାନୀର ଜବ୍ ବାହାରୁଛି, ଅନଲାଇନ୍ରେ ଛଡ଼ା ହେଉଛି, ମୁଁ ସେଟାକୁ ପଢ଼େଇକି କହୁଛି, ମୁଁ ଅଧିକ କ'ଣ କରୁଛି? ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଏବେ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ଆସିଛି ପିଲାମାନେ ଭୁବନେଶ୍ୱରରୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଭୁବନେଶ୍ୱର, ଜନପଥ ନଗର, ରୋଡ଼ ନମ୍ବର 1, ଝାରପଡ଼ାରୁ ଆସିଛି। ଏଇଟା ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମେଲ୍ ଫିମେଲ୍ ରଖାହେଇଛି। ଯୋଗ୍ୟତା ଗ୍ରାଜୁଏଟ୍ କରିଥିବା ଦରକାର। ନିଜସ୍ୱ ଜିଲ୍ଲାରେ ରହି କାମ କରିପାରିବେ, ମାନେ ଯେକୌଣସି ଜିଲ୍ଲାରେ କାମ କରିବେ। ସାଲାରୀ ରଖିଛି 15 ଟଙ୍କା। କାଉନସିଲ୍ ମେଲ୍ ଫିମେଲ୍, ଯୋଗ୍ୟତା ଗ୍ରାଜୁଏଟ୍, ଦରମା 10,000 ଟଙ୍କା ରଖାହେଇଛି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମେଲ୍ ଫିମେଲ୍, ଯୋଗ୍ୟତା ଗ୍ରାଜୁଏଟ୍, ଦରମା 15,000। ରୋଷେୟା, ରୋଷେଇ କାମ କରିବା ପାଇଁ ଯେଉଁ ଚାହୁଁଛନ୍ତି, ଦରମା ରହିଛି 12,000 ଟଙ୍କା। ସହ ରୋଷେଇଆ, କୁକିଂମାନଙ୍କୁ ଆସିଷ୍ଟ କରିବା ପାଇଁ ତାଙ୍କ ଦରମା 8,000 ଟଙ୍କା ରଖାହେଇଛି। ପିଅନ ଚାକିରି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଯୋଗ୍ୟତା ସର୍ବନିମ୍ନ ଦଶମ, ଦରମା 7,000 ଟଙ୍କା। ସୁଇପର ରଖାହେଇଛି, ଯୋଗ୍ୟତା ସର୍ବନିମ୍ନ ଦଶମ, ଦରମା 7,000 ଟଙ୍କା। 3ରୁ 4, 3ରୁ 7 ବର୍ଷ ପ୍ରାର୍ଥୀ ନିମନ୍ତେ ଦରମା ସହ ରହିବା ଏବଂ ଖାଇବାର ସୁବିଧା ଉପଲବ୍ଧ। ବୁଝିପାରିଲେ ନା ପିଲାମାନେ? ଏଇ ଯେଉଁ 3ରୁ 7, 3ରୁ 7, 3, 4, 5, 6, 7, ଏଇମାନଙ୍କର ରହିବା ଖାଇବା ମାଗଣା, ବାକି ତକ ତାଙ୍କର କିଛି ନାହିଁ। ଏଇ ଯେଉଁ 3ରୁ 7 ଭିତରେ ଲେଖା ହେଇଛି, 3ରୁ 7 ପ୍ରାର୍ଥୀ ନିମନ୍ତେ ଦରମା ସହ ରହିବା ଏବଂ ଖାଇବାର ସୁବିଧା ଉପଲବ୍ଧ। ବଢ଼ିଆ ସାଲାରୀ ଯାହା ହଉ ନା, ନିଜ ସାଲାରୀ ରହିଯିବ ନିଜ ପାଖରେ। ଏତିକ ପଇସା ପାଇଲେ ତ ଆପଣଙ୍କ ସାଲାରୀ ରହିଯିବ ନା। ମେନ୍ କଥା ହେଲା ଖାଇବା ରହିବାରେ ପିଲାମାନେ ବେଶୀ ଖର୍ଚ୍ଚ ହୁଏ, ଠିକ୍ ନା ପିଲାମାନେ? ଆପଣ ଯାହା ସାଲାରୀ ଆସିଲା ରହିଲା, ଆପଣ 12,000 ଟଙ୍କା ପାଉଥିବେ, ସେଇଥିରୁ ଘର ଭଡ଼ା ଦେବେ, ସେଇଥିରୁ ଖାଇବେ, ସବୁ ଶେଷ ହେଇଯିବ। କିନ୍ତୁ 12,000 ଟଙ୍କା ସାଲାରୀ ପାଇବେ, ଏପଟେ ଆପଣଙ୍କ ପିଲାର ପକେଟରୁ ଜମାରୁ ବାଜିବନି। ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ନିଯୁକ୍ତି ଜାଣିବା। ଏଇଟା ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି ପିଲାମାନେ, ଆଜି ଶୁଣି ଆଜି ଆବେଦନ କରନ୍ତୁ। ଆକାଉଣ୍ଟାଣ୍ଟ ରହିଛି, ଯେଉଁମାନେ BCom, MCom with 3 years experience ଥିବ, ସାଲାରୀ 15ରୁ 15 ଆଣ୍ଡ ଏବଭ୍ ରଖାହେଇଛି। ଆକାଉଣ୍ଟାଣ୍ଟ ଟ୍ରେନିଂ, ଯେଉଁମାନେ ବିକମ୍ କରିଥିବେ, ଫ୍ରେସର ଥିବେ, ସେମାନେ ଆବେଦନ କରିବେ, ସାଲାରୀ 10K ରଖାହେଇଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯେଉଁ ପିଲାମାନେ MBA କରିଥିବେ with minimum 3 year experience ଥିବ ଇନ୍ ଫୁଡ୍ ଇଣ୍ଡଷ୍ଟ୍ରି, ତାହେଲେ ଆପଣମାନେ ଆବେଦନ କରିପାରିବେ, ସାଲାରୀ 15 ରଖାହେଇଛି। Driver, experience with valid DL ଥିବା ଦରକାର, ଡ୍ରାଇଭର ପାଇଁ 15,000 ଟଙ୍କା ସାଲାରୀ ରଖାହେଇଛି। Cook female for Bhubaneswar office, salary 10,000 ଟଙ୍କା ରଖାହେଇଛି। ତ ଏଇଟା ବି ପାଇବା ପାଇଁ ହେଲେ ଆପଣ ପିଲାମାନେ ଏଇ ଯେଉଁ ମେଲ୍ ID ଦିଆହେଇଛି, ସେଥିରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଦରକାର ପଡ଼ିଲେ ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, କଣ୍ଟାକ୍ଟ କରନ୍ତୁ। ତାପରେ ଚାଲନ୍ତୁ ପିଲାମାନେ, ଏଇଟା ଶେଷ ନିଯୁକ୍ତି ରହିଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ପିଲାମାନେ। ୱାକିଂ ଇଣ୍ଟରଭ୍ୟୁ ଅନ୍ 22 ଡିସେମ୍ବର 2024। ପ୍ରିନ୍ସିପାଲ ଅମରାବତୀ ପଲିଟେକ୍ନିକରୁ ଆସିଛି ପିଲାମାନେ, ଯେଉଁଟାକି ରାଇରଙ୍ଗପୁର ମୟୂରଭଞ୍ଜରୁ ଆସିଛି ନିଯୁକ୍ତି ତକ। Vacancy for lecturer, professor and assistant professor. ଏଇ ବ୍ରାଞ୍ଚ ଗୁଡ଼ାକ ମେକାନିକାଲ ରହିଛି, electrical, electronics, telecommunication, civil engineering, lecturer in math, English, physics. Professor, assistant professor ହେବା ପାଇଁ ଚାହୁଁଛନ୍ତି ଏଇ ବ୍ରାଞ୍ଚ ଗୁଡ଼ାକରେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ବିଟେକ୍ କିମ୍ବା ଏମ୍ଟେକ୍ କରିଥିବେ କି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ସେ ପିଲାମାନେ ଯାଇକି ଯେଉଁ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଦିଆଯାଇଛି 22/12/2024, ବାରମ୍ବାର କହୁଛି, 22/12/2024ରେ ଏଇ କଲେଜ ପ୍ରିନ୍ସିପାଲ ଅମରାବତୀ ପଲିଟେକ୍ନିକ୍, ଗୋଟେ ପଲିଟେକ୍ନିକ୍ କଲେଜରେ ଇଣ୍ଟରଭ୍ୟୁଟି ହେଉଛି। ଆପଣମାନେ ନିଜର ବାୟୋଡାଟା ସହିତ ସପୋର୍ଟିଂ ଡକୁମେଣ୍ଟ ନେଇକି ଯାଇପାରିବେ। ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।